ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଆଜି ଶେଷ ଦିନ ନୋମିନେସନ ଫାଇଲ କରିବାର, କିନ୍ତୁ ଏପର୍ଯ୍ୟନ୍ତ କେହି ବି ବାହାରି ନାହାନ୍ତି ଏବଂ ସମସ୍ତେ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ଅଛନ୍ତି। କେହି ବି ଏପର୍ଯ୍ୟନ୍ତ ବାହାରି ନାହାନ୍ତି। କେମିତି ଦେଖୁଛନ୍ତି ପଦ୍ମପୁର ପଲିଟିକ୍ସକୁ?
ଦେଖନ୍ତୁ, ପଦ୍ମପୁର ନିର୍ବାଚନ ଗୋଟେ ବହୁତ ମାନେ ରୋଚକ ନିର୍ବାଚନରେ ପରିଣତ ହେଇଛି ଏବଂ ଗୋଟେ ଜିନିଷ ଆପଣ ଯଦି ଅନୁଧ୍ୟାନ କରିବେ, ଦେଖିବେ, ଏଇ ଯୋଉ ସେଠି ହେଲେ ଫାର୍ମର୍ସଙ୍କର ସଂଖ୍ୟା ବହୁତ ବେଶୀ ଏବଂ ଆମେ ଲଗାତାର ଦେଖିଛେ ସରକାର ମାନେ ଯୋଉଭଳି ଭାବରେ ଚାଷୀମାନଙ୍କର ଯୋଉ ମାନେ ତାଙ୍କର ଯୋଉ ସମସ୍ୟା ଅଛି, ତାକୁ ଯୋଉଭଳି ଭାବରେ ନେଗ୍ଲେକ୍ଟ କରି ଆସିଛନ୍ତି ଏବଂ ମାନେ ତାର ସତ୍ତ୍ୱେ ଚାଷୀମାନେ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍ତି, ଏଟା ଆମେ ଦେଖିଛେ। ପଦ୍ମପୁର ନିର୍ବାଚନରେ ଚାଷୀମାନେ ଯୋଉଭଳି ଭାବରେ ଏକାଠି ହେଇକି ତାଙ୍କର ଯୋଉ ଷ୍ଟାଣ୍ଡ, ମାନେ ତାଙ୍କର ଯୋଉ ଦାବିକୁ ମାନେ ନିର୍ବାଚନ ପୂର୍ବରୁ ଯୋଉଭଳି ଭାବରେ ରଖିଛନ୍ତି ଲିଡର୍ସ ମାନଙ୍କ ସାମ୍ନାରେ, ଏଟା ସ୍ପଷ୍ଟ ପ୍ରତିଫଳିତ ହେଉଛି ଯେ ଚାଷୀଙ୍କର ଯୋଉ ଇସ୍ୟୁସ୍ ଅଛି, ତାକୁ କୌଣସି ରାଜନୈତିକ ଦଳ ଏଭଳି ପରିସ୍ଥିତିରେ ସେମାନେ
ଚାଷୀ ପ୍ରସଙ୍ଗ ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ପଦ୍ମପୁରରେ ଉଭା ହୋଇଛି ଏବଂ ଏ ପ୍ରସଙ୍ଗକୁ ଆଧାର କରିକି ବର୍ତ୍ତମାନ ରାଜନୈତିକ ଦଳମାନେ ମଧ୍ୟ ସେଇ ଆଧାରରେ ସେମାନଙ୍କର ପ୍ରଚାର କରୁଛନ୍ତି ଏବଂ ଲୋକମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଫେରୁଛି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଆମ ସହିତ ବିଜେଡି ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବାର ସମ୍ଭାବନା ରହୁଛି ଏବଂ ପଦ୍ମପୁରରେ ବର୍ତ୍ତମାନ ସୋମେଶ ମହାନ୍ତି ଆମ ସହିତ, ଯିଏ ବିଜେଡି ପ୍ରାର୍ଥିନୀ ରହିଛନ୍ତି ବର୍ଷା ସିଂ ବରିହା, ତାଙ୍କ ସହିତ ମଧ୍ୟ ରହିଛନ୍ତି। କିଭଳି ଭାବରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ, ନାମାଙ୍କନ କରିବେ, କିଭଳି ଭାବରେ ପ୍ରସ୍ତୁତି ରହିଛି? ସୋମେଶ, ବର୍ତ୍ତମାନ ପ୍ରସ୍ତୁତି କିଭଳି ଦେଖୁଛନ୍ତି, ପ୍ରିପାରେସନ କେମିତି ରହିଛନ୍ତି, ଆତ୍ମବିଶ୍ୱାସ କେତେ ରହିଛି, କିଏ କିଏ ସାମିଲ ହେବେ? ଏଇ ଯୋଉ ବିରାଟ ଶୋଭାଯାତ୍ରା ଏବଂ ଶକ୍ତି ପ୍ରଦର୍ଶନ କଥା କୁହାଯାଉଛି, ଏ ଦିଗରେ ବିଜେଡି କେତେ ଆଗରେ ରହିଛି, ପରିବେଶ ଏବଂ ସୂଚନା କଣ ଏ ନେଇକି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ବିଜେଡିର ଯିଏ ପ୍ରାର୍ଥିନୀ ରହିଛନ୍ତି ବର୍ଷାରାଣୀ ସିଂ ବରିହାଙ୍କ ଘରେ ଏବଂ ସମର୍ଥକମାନେ ପହଞ୍ଚି ସାରିଛନ୍ତି। ଉଲ୍ଲାସର ବାତାବରଣ ଆପଣ ଦେଖିପାରୁଥିବେ, ଲୋକେ ଉତ୍ସାହିତ ଅଛନ୍ତି। ସମର୍ଥକମାନେ ସକାଳୁ ସ୍ୱତଃପ୍ରବୃତ୍ତ ଭାବରେ ପହଞ୍ଚି ସାରିଛନ୍ତି। ଯେହେତୁ ନାମାଙ୍କନର ଆଜି ଶେଷ ତାରିଖ, ଆଜି ବିଜେଡି ତରଫରୁ ମଧ୍ୟ ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହିଛି ଏବଂ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଆଜି ଯେହେତୁ ନାମାଙ୍କନ ଭରିବେ, ତ କାହାର କେମିତି ରହିବ ଦବଦବା, ସେ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚାରେ ଅଛି। ଏବଂ ବିଜେଡି ପ୍ରାର୍ଥିନୀ ବର୍ଷାରାଣୀ ସିଂ ବରିହା ସକାଳୁ ଯାଇ ନିଜ ଇଷ୍ଟଦେବ ବୁଢାରାଜାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହ ଆଶୀର୍ବାଦ ନେଇଥିଲେ, ଯାହାକି ତାଙ୍କ ପୂର୍ବପୁରୁଷ ଅମଳରୁ ଚାଲି ଆସିଛି। ଏବଂ ଦେଖୁଥିବେ ଆପଣ ଯେମିତିକି ସମର୍ଥକମାନଙ୍କ ମଧ୍ୟରେ ଖୁବ ଉତ୍ସାହିତର ବାତାବରଣ ଅଛି ଏବଂ କିଛି ସମୟ ପରେ ନାମାଙ୍କନ ପାଇଁ ଯିବାର ସମୟ ରହିଛି ଏବଂ ରେଲି ହବନି ବୋଲି ଯାହା ସୂଚନା ମିଳୁଛି, ପାଟପଟୁଆରେ ଯିବେନି, ସାଧାରଣ ଭାବରେ ଯାଇ ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହିଛି। ସମର୍ଥକଙ୍କ ସହ ନେତା ମନ୍ତ୍ରୀ ଅଛନ୍ତି, ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ଦଳୀୟ, ତାଙ୍କ ସହ ଯାଇ ସେମାନେ ନାମାଙ୍କନ ଭରିବେ। କିଛି ସମର୍ଥକ ଅଛନ୍ତି, ସିଧାସଳଖ କଥା ହେବା। କେତେ ଉତ୍ସାହିତ ଅଛନ୍ତି, ଆଜି ନାମାଙ୍କନର ଶେଷ ତାରିଖ, ନାମାଙ୍କନ ଭରିବେ, କଣ କହିବାକୁ ଚାହିଁବେ?
ପଦ୍ମପୁର ଇଲେକ୍ସନ କେ ନେଇକରି ଆମେ ବହୁତ ଉତ୍ସାହିତ ଅଛୁ। ଆଉ ଆମର ଯେନ୍ ସ୍ୱର୍ଗତ ବିଧାୟକ ଥିଲେ ବିଜୟ ରଞ୍ଜନ ସିଂ ବରିହା, ତାଙ୍କର ଖାଲି ଜାଗା ଯେନ୍ ଅଛି, ସେଟା ତାଙ୍କର ବଡ଼ ଝିକେ ଦିଆଯାଇଛି ବର୍ଷା ସିଂ ବରିହାଙ୍କୁ। ଆଉ ଆମେ ସେଥିର ବହୁତ ଖୁସି ହଉ ଆଉ ବହୁତ ଉତ୍ସାହ ହଉ। ସମଗ୍ର ପ୍ରଚେଷ୍ଟାରେ ଆମେ କେନ୍ତା କରି ତାହାକୁ ଜୟଯୁକ୍ତ କରବୁ, ସେଥିର ଲାଗି ସବେ ଲାଗିଛୁ।
ନିଶ୍ଚିତ ଭାବରେ ଯେମିତି ଆପଣ ଦେଖୁଥିଲେ, ସମର୍ଥକମାନେ ଉତ୍ସାହିତ ଅଛନ୍ତି। ଆମ ସହିତ ଜଣେ କାଉନସିଲର ଅଛନ୍ତି, କଣ କହିବେ? ବିଜୟ ରଞ୍ଜନ ସିଂ ବାରିହା ବାବୁଙ୍କ ସହିତ ଆପଣ କାମ କରିଥିଲେ ଆଗରୁ ଏବଂ ବର୍ତ୍ତମାନ ତାଙ୍କର ଝିଅଙ୍କ ସହିତ ପୁଣି କାମ କରିବେ, କେତେ ଖୁସି ଅଛନ୍ତି, କେମିତି ସମର୍ଥନ ଜଣାଉଛନ୍ତି?
ଦେଖନ୍ତୁ, ମୁଁ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ସାଙ୍ଗରେ 16 ବର୍ଷ କାମ କରିଛି। ବର୍ତ୍ତମାନ ତାଙ୍କର ଝିଅ ପ୍ରାର୍ଥୀ ହେଇଛନ୍ ଆମର ବିଜୁ ଜନତା ଦଳ ତରଫରୁ। ତାଙ୍କୁ ପୁରା ଦଳବଳ ସହିତ ଆମେ ସମର୍ଥନ କରିଛୁ। ଆଗାମୀ ଦିନରେ ତାଙ୍କର ବିଜୟ ବି ନିଶ୍ଚିତ, ଆମେ ଜିତେଇବୁ। ଆମର ପୁରା ସଂକଳ୍ପ ଭାବରେ ନେଇଛୁ, ଆମେ ବିଜୁ ଜନତା ଦଳର, ଆମେ ନିଶ୍ଚିତ ଭାବେ ତାଙ୍କୁ ଜିତେଇବୁ।
ଆଜି ନମିନେସନର ଲାଷ୍ଟ ଡେଟ୍, ଆଜି କେମିତି ଯିବେ, ନମିନେସନ କେମିତି ଭରିବାର କାର୍ଯ୍ୟ?
ଦେଖନ୍ତୁ, ଆମେ କାଲି ଆମର ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନ ଦେଖେଇ ସାରିଛୁ। ନଅଟି ଜାଗାରେ ଆମେ 7,000, 8,000 ଲୋକ, 50,000 ଲୋକର କାଲି ଅଲରେଡି ଆମେ ଶକ୍ତି ପ୍ରଦର୍ଶନ ଦେଖିଛେ। ଆଜି ଆମେ ସାଧା ସିମ୍ପଲରେ ଆମେ ଯାଇକରି ଆମେ ନମିନେସନ କରିବାର ଅଛି।
କେତେରୁ କେତେ ସମୟ ରହିଛି, କେତେ ସମୟ ଭିତରେ ଆପଣ ଯିବେ, ନମିନେସନ ଭରିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆମର ସମୟ ସୀମାଟା ହେଉଛି 1 ଘଣ୍ଟା ସମୟ ପରେ ଆମେ ନମିନେସନ କରିବୁ ବୋଲି ଆମର ସମସ୍ତଙ୍କର ଆଲୋଚନା ହୋଇଛି ଆଉ ସମସ୍ତେ ଆମେ ଶାନ୍ତି ଶୃଙ୍ଖଳା ଯାଇକରି ଆମେ ନମିନେସନ କରିବୁ।
ନିଶ୍ଚିତ।
ଭାବରେ ଯେମିତି ଆପଣ ଦେଖିପାରୁଥିଲେ, ଉଲ୍ଲାସିତ ଅଛନ୍ତି କର୍ମକର୍ତ୍ତା ଏବଂ ସମର୍ଥକ ମାନଙ୍କର ଭିଡ ଜମୁଛି ଏବଂ ଦିନ 1ରୁ 2ଟା ମଧ୍ୟରେ ଯାଇ ନମିନେସନ ଭରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଜି ଯେହେତୁ ଶେଷ ତାରିଖ, ଆଜି ହିଁ ନାମାଙ୍କନ ଭରିବେ ଏବଂ
ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଯାହା ସୂଚନା ଆସୁଛି, କିନ୍ତୁ ଯୋଉ କର୍ମୀ ରହିଛନ୍ତି, ବରିଷ୍ଠ ନେତା ମନ୍ତ୍ରୀମାନେ ରହିଛନ୍ତି, ସେମାନେ ସାମିଲ ହେବେ ଏବଂ ଦ୍ୱିପହର ସମୟରେ ନାମାଙ୍କନ ଭରିବାର ଏ ସୂଚନା ରହୁଛି। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ତାଙ୍କର ନାମାଙ୍କନ ଭରିବେ। ଇଏ ବାସଭବନ ସମ୍ମୁଖରୁ ଆମର ପ୍ରତିନିଧି ସୋମେଶ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।